ଦରକାର ନାହିଁ, ଗ୍ରୁପ୍ ସାର୍ ବି ତୁମ ଘରକୁ ଆସିବେନି। ତମେ ହେଉଛି ପଇସା ମୋତେ ଦିଅ, ମୁଁ ସମସ୍ତଙ୍କ ଲୋନ୍କୁ ସୁଝିବି। ଯଦି ବି ମୋ ଘରକୁ ଗ୍ରୁପ୍ ମାଷ୍ଟର ଗଲା, ମୋତେ ଛାଞ୍ଚୁଣି ଜୁତା କାଢ଼ିକି ସେକିବ।
ମୋ ନାଁ ସ୍ୱାଗତିକା ମହାନ୍ତି, କୁମାରପୁର। ଆଉ ମୋ ପାଖରୁ ସେମିତି 10-15ଟା ଗ୍ରୁପରୁ ନେଇକି ଏରକମ ଭଳି ହେଇଛି। କହିଲା ଯେ ସାବିତ୍ରୀ ଦାସ ସବୁ କଥା ବୁଝୁଥିଲେ। କହିଲେ ସବୁ ଦିଅ, ମୁଁ ବୁଝିମି ସବୁ ପଇସା। ସେ ବି ତାଙ୍କର ଚିଟ୍ ମିଟ୍ ସବୁ ରଖିଥିଲେ। ଖାଲି ଆମେ ଯାଉଥିଲୁ ସାଇନ୍ ମାରିକି, ସେ ଟୋଟାଲ୍ ସବୁ ପଇସା ନେଇଯାଇଛନ୍ତି। ଆମ ଶାଶୁଙ୍କ କତିରେ, ସିଏ ମୂର୍ଖ ଲୋକ, ତାଙ୍କୁ ବି ଶିଖେଇକି ମୁଁ ନଥିବା ଅବସ୍ଥାରେ ତାଙ୍କ ପାଖରୁ ବି ପଇସା ନେଇଯାଇଛନ୍ତି। ବ୍ୟକ୍ତିଗତ ପଇସା ବି ତାଙ୍କ କତିରୁ ନେଇଯାଇଛନ୍ତି। ଆଉ ଚାହୁଁଛି ଯେ ନ୍ୟାୟ ଦିଅନ୍ତୁ। ବ୍ୟକ୍ତିଗତ ନେଇଯାଇଛନ୍ତି 1.5 ଲକ୍ଷ, ଆଉ 10-15ଟା ଗ୍ରୁପରୁ ଉଠେଇକି ନେଇଯାଇଛନ୍ତି ଆମ ଶାଶୁ ବୋହୂଙ୍କ କତିରୁ। ଆମେ ଲୋକଙ୍କ କତିରୁ ଆଣିକି କରେଇ ଦେଇଛୁ ତାଙ୍କୁ। 10-15 ଜଣଙ୍କ ପରେ ହେବ ନେଇଛନ୍ତି।
ମୁଁ ମୌସୁମୀ ଦେ କହୁଛି। ମୋ ଘର କୁମାରପୁର, ଜିଲ୍ଲା ଭଦ୍ରକ। ଏମିତିକା ଆମର ଗ୍ରୁପ୍ ଲୋନ୍ ଦରକାର ଥିଲା। ଆମର ଯେଉଁ ଲିଡ଼ର ଥିଲେ, ଆମେ ବି ତାଙ୍କୁ ଜଣେଇଲୁ, କହିଲୁ ଆମର ଏମିତିକି ଲୋନ୍ ଦରକାର ଅଛି। ସେ କହିଲେ, ହଉ ଠିକ୍ ଅଛି, ତୁମର ଯାହା ଦରକାର ଅଛି ମୋ ସହିତ କଣ୍ଟାକ୍ଟ ରଖିବ। ଆମେ ତା ସହିତ କଣ୍ଟାକ୍ଟ ବି ରଖିଲୁ। ଏଇରକ ଫୋନ୍ କରିକି ସେ ଆମକୁ ଡାକିଲା କି ସାର୍ ଆସିଛନ୍ତି। ସେ ଗ୍ରୁପ୍ ଯେଉଁ ଲିଡ଼ର ଥିଲା ଆମର ସାବିତ୍ରୀ ଦାସ, ଡାକିଲେ ଆଉ କହିଲା ସାର୍ ଆସିଛନ୍ତି, ମୋ ଘରକୁ ଆସନ୍ତୁ, ଆପଣଙ୍କ ଡକୁମେଣ୍ଟ ସବୁ ନେଇକି ଆସ। ଏଇ ଏଇ ଡକୁମେଣ୍ଟ ସବୁ ଦରକାର, ଆଧାର କାର୍ଡ଼, ରାସନ କାର୍ଡ଼, ସବୁ ପ୍ରକାର ଡକୁମେଣ୍ଟସ୍ ଆଉ ନେଇକି ଆସ। ଆମେ ଗଲୁ ଆଉ ସାର୍ମାନେ ବି ବସିଲେ, ସାର୍ମାନେ ବି ଦେଖିଲେ, ହଁ ଡକୁମେଣ୍ଟ ସବୁ ଠିକ୍ ଠାକ୍ ଅଛି। ଆମ ନମିନି ବି ପକେଇଲେ, ସବୁ କଲେ, ସିଗ୍ନେଚର୍ ବି ନେଲେ। ସବୁ କଲା ପରେ କହିଲେ, ହଁ ତୁମର ଠିକ୍ ଗ୍ରୁପ୍ ଆସିଗଲା, ତୁମେ ଏତିକି ତାରିଖର ଗୋଟେ 2 ଦିନ ଭିତରେ ଆମ ଆପଣଙ୍କୁ ସାବିତ୍ରୀ ମାଆଙ୍କୁ ଜଣେଇମୁ, ଆଉ ତୁମେ ମାନେ ସବୁ ଯିବ, ଆଉ ଯାଇକି ଆମେ ଗ୍ରୁପ୍ ଆପଣଙ୍କୁ ପାସ୍ କରେଇଦେମୁ, ଆପଣଙ୍କର ପଇସା ଆସିଯିବ ଗୋଟେ 2 ଦିନ ଭିତରେ। ଆଉ ଏରକମ କେତେଟା 10-15 ଜଣ ସ୍ତ୍ରୀ ଲୋକଙ୍କୁ ଜୁଡ଼େଇଲେ। ସାର୍ମାନେ ବି କହିଲେ ଭଲ ଭଲ ମେମ୍ବରମାନଙ୍କୁ ଜୁଡ଼େଇବ। ଜୁଡ଼େଇଲେ, ଆମେ ବି ପଇସା ଆଣିଲୁ, ସୁଝିଲୁ। ଏରକ 4-5 ବର୍ଷ ଚାଲିଲା। ସିଏ ବି ନେଲା, ସୁଝିଲା, ସବୁ କଲା, ସମସ୍ତ ପାଖରୁ ଶିଖେଇ ସାକେଇକି ନେଲା। ଘର ଲୋକର ବାପା ମା ମାନେ କେହି ଜାଣିଲେନି, ଖାଲି ମା ମାନଙ୍କୁ ଜଣେଇଲା, ବାପାମାନଙ୍କୁ ଜଣା ହେଲାନି ଜିନିଷ। ଯାହାଫଳରେ କିଛି କ'ଣ ଏବେ ବି ଯେ ସେ ପଇସା ନେଇକି ଆମକୁ ଶିଖେଇ ସାକେଇକି କହିଲା, ତମେ ଦିଅ, ମୁଁ ତମ ଗୋଡ଼ ଧରୁଛି, ତମ ହାତ ଧରୁଛି, ଏଇରକମର ଅସୁବିଧା ଅଛି। ଆମେ କହିଲେ ଆମ ବାପାଙ୍କୁ ଜଣେଇମୁ। କହିଲେ ନା, କିଛି ଜଣା ଦରକାର ନାହିଁ, ଗ୍ରୁପ୍ ସାର୍ ବି ତମ ଘରକୁ ଆସିବେନି, ତମେ ହେଉଛି ପଇସା ମୋତେ ଦିଅ, ମୁଁ ସମସ୍ତଙ୍କ ଲୋନ୍କୁ ସୁଝିବି। ଯଦି ବି ମୋ